ପ୍ରଶାନ୍ତି ହୋଟେଲଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ। ଅନୁଗୋଳ ଜିଲ୍ଲା ତୁରଙ୍ଗସ୍ଥିତ ପ୍ରଶାନ୍ତି ହୋଟେଲଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ଗତକାଲିଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ଅବସରରେ ଆଜି ତୁରଙ୍ଗସ୍ଥିତ ପ୍ରଶାନ୍ତି ହୋଟେଲଠାରେ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ସୂଚନା ଯେ, ଅନୁଗୁଳ ଅଗ୍ନିଶମ ବିଭାଗର ସୁକାନ୍ତ କୁମାର ନାଥଙ୍କ ନେତୃତ୍ୱରେ ପ୍ରଥମ ପ୍ରଶାନ୍ତି ହୋଟେଲ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଷୟରେ ବୁଝାଇବା ସହ କେଉଁଭଳି ଭାବେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଗ୍ନିକାଣ୍ଡ ଘଟିବା ଦ୍ୱାରା କିଭଳି ଆୟତ୍ତ କରାଯିବ, ସେ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଇଥିଲା। ଅନୁଗୁଳ ଅଗ୍ନିଶମ ବିଭାଗ କର୍ମଚାରୀ ରଞ୍ଜିତ ରାଉତ, କୀର୍ତ୍ତିରଞ୍ଜନ ବେହେରା, ଜଳଧର ସ୍ୱାଇଁ ଏହି ମକଡ୍ରିଲରେ ସହଯୋଗ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।